ଟିକେ ଜୋର କହିବେ।
ନନ୍ଦକିଶୋର ବେହେରା।
କ'ଣ ହେଇଥିଲା?
ହେଇଥିଲା, ସିଏ କାଲି ତା ଇଏ କାଲି ଶୋଇଥିଲା ଏକଲା ସିଏ ଘରେ। ଶୋଇଲା ପରେ ଆମେ ଆଉ ଗୋଟେ ଘରେ ଆମେ ଶୋଇଥିଲୁ, ଜୋଇଁ, ମୁଁ, ନାତି। ମୁଁ ଯାତ୍ରା ଦେଖୁଥିଲି। ଯାତ୍ରା ଦେଖୁଥିଲି। ତାପରେ ସେ ଆମ ଜୋଇଁ ଶୋଇଯାଇଥିଲା। ସିଏ ବି 2-3 ଘଣ୍ଟା ଶୋଇଛି। ଶୋଇଲା ପରେ ତାକୁ ସେତିକିବେଳେ କ'ଣ କାମୁଡ଼ି ଦେଲା। କାମୁଡ଼ିଲା, ସିଏ ଆସିକି ମୋତେ ଡାକିଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଘରେ ଲାଇଟ୍ ଦେଇକି ଟର୍ଚ୍ଚ ବାଡ଼ି ନେଇକି କହିଲା ସାପ ଭଳିଆ, ମୁଁ ଜାଣିପାରିନି। ବୁଲିଗଲା ତା ମୁହଁ, ବୁଲିକି ପଳେଇଲା ସାଙ୍ଗେ ସାଙ୍ଗେ। ସେ ଏତିକି ସମୟ ଭିତରେ ଆମ ବାବୁନକୁ ଯାଇକି ଡାକିଲି। ବାବୁନ ଉଠିଲା। ଉଠିକି ମୁଁ କହିଲି, ଆଗ ଟିକେ ବୋଝେଇ କତିକି ନେଇଯିବା, ନେଇ ସେଇ ଚେକ୍ କରିଦେଇକି। ସେତେବେଳକୁ ପୁରା କଥାବାର୍ତ୍ତା ସବୁ ଭଲ କହୁଥା। ଆଉ ଏତିକି ସମୟ ଭିତରେ ସେଇଠୁ ସାଙ୍ଗେ ବଡ଼ଝିଅ କଥା ଯେମିତି କହୁଛି, କହିଲା ନା, ମୋତେ ଆଉ କିଛି ଦିଶୁନି, ଅନ୍ଧାର ଦିଶିଲାଣି। ସେଇଠୁ ଆମ ବାବୁନ କହିଲା, ତ ଆମ ଭାଇ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବ। ଆଉ ଘରୁ ଆସିପାରିଲାନି। ମୁଁ ତାକୁ ଟେକି ଟେକି ଆଣି ଗାଡ଼ିରେ ବସେଇଲି, ପିଲାରେ ବସେଇଲି। ତାପରେ ମେଡ଼ିକାଲ ନେଇଗଲା। ଡାକ୍ତର ସେଠି ସାଙ୍ଗେ ସାଙ୍ଗେ ସେ ଦେଲେ, ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ। 10 ମିନିଟ୍ ଖଣ୍ଡେ ଯାଇଛି, ତାପରେ ସେ ଡାକ୍ତର ମନା କଲେ ନା ଡେଥ୍।
ସେ ଯିଏ ଡେଥ୍ ହେଇଗଲେ ତାଙ୍କ
ତା ନାଁ ଲକ୍ଷ୍ମୀ ବେହେରା।
ସେ ତୁମର କ'ଣ ହେବେ?
ମୋ ସ୍ତ୍ରୀ।
ଠିକ୍ ଅଛି।